ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ କାମାକ୍ଷାନଗରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଛି ଜନ୍ମାଷ୍ଟମୀ। କୁନି କୁନି ପିଲାମାନଙ୍କ କୃଷ୍ଣ ବେଶରେ ସୁସଜ୍ଜିତ ହୋଇ ପାଳିଲେ ଜନ୍ମାଷ୍ଟମୀ। ତେବେ ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ତେବେ ଭକ୍ତି ଓ ଭାବର ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଏ ଅବସରରେ କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଓ ଜୈନ ମିଶ୍ରଲାଲ ପଦ୍ମାବତୀ ମଡେଲ ସ୍କୁଲରେ କୁନି କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସୁସଜ୍ଜିତ ହୋଇଥିଲେ। 2 ବର୍ଷ କରୋନା ପାଇଁ ବିଦ୍ୟାଳୟରେ ଜନ୍ମାଷ୍ଟମୀ ପାଳନ ହେଉନଥିଲା। ତେବେ ଚଳିତ ବର୍ଷ କଟକଣା ହଟିଯିବାରୁ ବିଦ୍ୟାଳୟ ଚଳଚଞ୍ଚଳ ହୋଇଛି। ଆଜି କାମାକ୍ଷାନଗର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜନ୍ମାଷ୍ଟମୀ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ। ବିଦ୍ୟାଳୟ ତରଫରୁ ଦୋଳି ତିଆରି କରାଯାଇଥିଲା। କୃଷ୍ଣ ଆଉ ରାଧା ବେଶ ଥିବା ଛାତ୍ରଛାତ୍ରୀମାନେ ଦୋଳି ଖେଳିଥିଲେ ଏବଂ ପରିଶେଷରେ ମିଶ୍ରଲାଲ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦହିହାଣ୍ଡି ଭଙ୍ଗା ଯାଇଥିଲା, ଯାହାକି ପୁରୁଣା ପରମ୍ପରାକୁ ପୁଣି ଥରେ ମନା ପକାଇ ଦିଆଯାଇଥିଲା। ଢେଙ୍କାନାଳରୁ ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।